ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ ଆଜି ଶୁଣିବା ଶ୍ରୀ ଲିଙ୍ଗରାଜଙ୍କ ଆତ୍ମକାହାଣୀ। ଚାଲନ୍ତୁ ଶୁଣିବା। ଆମ ଓଡ଼ିଶାର ଅନେକ ଶୈବପୀଠ ମଧ୍ୟରୁ ଶ୍ରୀ ଲିଙ୍ଗରାଜ ମନ୍ଦିର ସର୍ବପୁରାତନ, ଯାହାଙ୍କ ବନ୍ଦନା ସ୍କନ୍ଦ ପୁରାଣରେ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନଟିଏ ଆସୁଥିବ ଯେ ଯଦି ଭଗବାନ ଶିବଙ୍କର ଅତି ପ୍ରିୟ ଜାଗା କାଶୀ, ତେବେ ଏକାମ୍ବର ଉତ୍ପତ୍ତି ହେଲା କେମିତି? ଏ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଆମେ ପାଇଛୁ ଶିବ ପୁରାଣର କିଛି ଅଂଶରୁ, ଯେଉଁଥିରେ ଏ କ୍ଷେତ୍ରର କିଛି ପ୍ରାଚୀନତା ଓ କ୍ଷେତ୍ରାଧିପତି ଶ୍ରୀ ଲିଙ୍ଗରାଜ ତ୍ରିଭୁବନେଶ୍ୱର ମାତା ଗୋପାଳୁଣୀଙ୍କ ବର୍ଣ୍ଣିତ କିଛି ରହସ୍ୟ ରହିଛି। କାଶୀ କ୍ଷେତ୍ରରେ ଦିନେ ମା ପାର୍ବତୀ ଶିବଙ୍କର ପ୍ରଶ୍ନ କରନ୍ତି, କାଶୀ ବ୍ୟତୀତ ଏମିତି କେଉଁ କ୍ଷେତ୍ର ଅଛି ଯାହା ଆପଣଙ୍କୁ ଭଲ ଲାଗେ? ଥରେ କୁହନ୍ତୁ ତ? ମାଙ୍କ ପ୍ରଶ୍ନ ଶୁଣି ଉତ୍ତର ଦେଇ ପ୍ରଭୁ କହିଲେ, ଦକ୍ଷିଣ ସମୁଦ୍ର ତଟରେ ଥିବା ସୋନାଦ୍ରି ପର୍ବତ ଶିଖରରେ ଏକାମ୍ର ବୋଲି କ୍ଷେତ୍ରଟିଏ ଅଛି, ଯାହା ମୋର ଅନେକ ପୁର ମଧ୍ୟରେ ସେ ପ୍ରିୟ। ଏକ ଆମ୍ବଗଛ ମୂଳରେ ସ୍ୱୟମ୍ଭୂ ଲିଙ୍ଗ ଭାବରେ ରହିଅଛି, ଯାହା ଅନ୍ୟତମ ପ୍ରିୟ ନିବାସ। ମା ଖୁସି ହେଲେ ଏବଂ ସେ ସେ ଜାଗାକୁ ଯିବାକୁ ଇଚ୍ଛା ପ୍ରକାଶ କଲେ। କାଳକ୍ରମେତ ମା ଆସି ପହଞ୍ଚିଲେ ସେଇ ଏକାମ୍ର କ୍ଷେତ୍ରରେ। ସୋନାଦ୍ରି ପର୍ବତରେ ସେଇ ଶିବଲିଙ୍ଗ ଦର୍ଶନରେ ଅଭିଭୂତ ହେଲେ ମା ପାର୍ବତୀ। ଗୋଟିଏ ଦୃଶ୍ୟ ତାଙ୍କୁ ଚମକାଇ ଦେଲା। କିଛି ଗାଈ ସେଇ ଦିବ୍ୟ ସ୍ୱୟମ୍ଭୂ ଲିଙ୍ଗ ଉପରେ ପହ୍ନା ପସାରି ଦୁଧ ଦେଉଛନ୍ତି। ବୋଲ ନ ମାନି ସେ ହୁରୁଡ଼ି ଯାଉଛନ୍ତି ଆଉ ସେଇ କନ୍ଧବତୀ ନଦୀ ସଙ୍ଗମ ଗୋସାଗରେଶ୍ୱର ଘାଟରେ ବିଲୀନ ହେଉଛନ୍ତି। ଏ କାମ ପ୍ରତ୍ୟହ ଦେଖିବା ପରେ ମାତା ଗାଈଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କରନ୍ତି। ନିଜର ଦିବ୍ୟ ସ୍ୱରୂପକୁ ଗୋଟିଏ ସାଧାରଣ ଗରୁଡ଼ୁଣୀ ବା ଗୋପାଳୁଣୀର ରୂପ ଦିଅନ୍ତି। ଗାଈମାନେ ଏଥର ମାଙ୍କ ବୋଲ ମାନନ୍ତି। ମାଙ୍କୁ ଏ କ୍ଷେତ୍ରଟି ଭଲ ଲାଗେ। ସେ ଏଇଠି ନିବାସ କରନ୍ତି ଗୋପାଳୁଣୀ ଭାବରେ। ଏହି ସମୟରେ ଦୁଇଟି ଅସୁରଙ୍କର ଦୃଷ୍ଟି ପଡ଼େ ମାଙ୍କ ଉପରେ। ତାଙ୍କର ନାମ ଥିଲା କୀର୍ତ୍ତି ଓ ଦାସ। ସେମାନେ ମାଙ୍କୁ ବିବାହ କରିବାକୁ ଆଗ୍ରହ ମନ କରନ୍ତି। ଅସୁରଙ୍କ ମାୟାବୀ ରୂପ ତା ପାଇଁ ମା ଗୋଟିଏ ଉପାୟ ଚିନ୍ତା କରନ୍ତି। କୁହନ୍ତି, ତୁମେ ଦୁହେଁ ମୋତେ କାନ୍ଧରେ ବସାଇ ଏ କ୍ଷେତ୍ର ବୁଲାଇ ଆଣ। ମା ଅସୁରଙ୍କ କାନ୍ଧରେ ବିଜେ କରନ୍ତି ଆଉ କ୍ଷେତ୍ର ବୁଲନ୍ତି। ହେଲେ ଗୋଟିଏ ସ୍ଥାନରେ ମାଙ୍କ ଭାର ସହି ନପାରି ଦୁହେଁ ଚିତ୍କାର କରନ୍ତି। ଦେବୀଙ୍କ ବାସ୍ତବ ରୂପ ବୁଝିବା ବେଳକୁ ମା ଦୁହିଁଙ୍କୁ ବଧ କରିଦିଅନ୍ତି। ଯେଉଁ ସ୍ଥାନରେ ଉକ୍ତ ଅସୁରଦ୍ୱୟଙ୍କର ନିଧନ ହୁଅନ୍ତି, ସେ ବିରାଟ ଗାତରେ ପରିଣତ ହୁଏ। ଲୋକମୁଖରେ ତାହା ଏବେ ଦେବୀପାଦହରା ପୁଷ୍କରିଣୀ। ଆଉ ଏହିଠାରେ ମହାପ୍ରଭୁ ଲିଙ୍ଗରାଜ ମା ପାର୍ବତୀଙ୍କୁ ଗୋପାଳୁଣୀ ସ୍ୱରୂପରେ ବାସ କରିବାକୁ ନିର୍ଦ୍ଦେଶ କରନ୍ତି। ସେହିଦିନଠାରୁ ଆମ ଲିଙ୍ଗରାଜ ଠାକୁରେ ଏକାମ୍ର ପୀଠେ ମା ଆଦିଶ୍ୱରୀ ଗୋପାଳୁଣୀ ସହ ଏହିଠାରେ ପୂଜିତ ହେଉଛନ୍ତି। ଏବେ ମଧ୍ୟ ଆପଣ ଲିଙ୍ଗରାଜ ମନ୍ଦିରକୁ ଗଲେ ସମସ୍ତେ କହିବେ, ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବା ଆଗରୁ ଏହି ପୀଠର ଆଦିଶ୍ୱରୀ ଦେବୀ ମା ଗୋପାଳୁଣୀଙ୍କୁ ଥରେ ଦର୍ଶନ କରନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ଲିଙ୍ଗରାଜ କେତେ ପ୍ରାଚୀନ। ଏଇ ଷ୍ଟୋରିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। କମେଣ୍ଟରେ ଲେଖିବେ ଜୟ ଲିଙ୍ଗରାଜ।